କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀଠାରେ ବିଶ୍ୱଭାରତୀ ସାମାଜିକ ସଂଗଠନ ଭୁବନେଶ୍ୱର ଓ OSRC natural ନୂଆଦିଲ୍ଲୀ ସହଭାଗିତାରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ବିଶ୍ୱଭାରତୀ ସାମାଜିକ ଉନ୍ନୟନ ସଂଗଠନ ଅଧ୍ୟକ୍ଷ ଡକ୍ଟର ଅମର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ SRC ନିର୍ଦ୍ଦେଶକ ରାଜେଶ ଅଗ୍ରୱାଲ, ଜିଲ୍ଲା ମୁଖ୍ୟ ଦେବଚରଣ ପରିଡ଼ା, ସମିତି ସଭ୍ୟ ଶଶାଙ୍କ ଶେଖର ପରିଡ଼ା ଓ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଉତ୍ସାହିତ କରିଥିଲେ। ଜଳବାୟୁ ପରିବର୍ତ୍ତନ, ପରିବେଶ ସୁରକ୍ଷା, ବର୍ଜ୍ୟବସ୍ତୁର ପରିଚାଳନା, ଜଙ୍ଗଲ ସୁରକ୍ଷା, ଜଳ ଓ ଭୂମିର ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନାବଶ୍ୟକ ବର୍ଜ୍ୟବସ୍ତୁକୁ ସଂଗ୍ରହ କରାଯାଇ କିପରି ଜୈବିକ ଖତ ପ୍ରସ୍ତୁତ କରାଯିବ, ଔଷଧୀୟ ଚାରା ଲଗାଇ ପରିବେଶ ସନ୍ତୁଳନ ରକ୍ଷା କରାଯିବା ଓ ସଂସ୍ଥା ପକ୍ଷରୁ ପ୍ରୋତ୍ସାହନ ରାଶିକୁ ସଠିକ୍ ବିନିଯୋଗ କରି ମହିଳାମାନେ କିପରି ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ, ସେ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯିବାକୁ ସମାବେଶ ମହିଳାମାନେ ହୁଳହୁଳି ନାଦରେ ସମର୍ଥନ ଜଣାଇଥିଲେ।
ଆପଣ ନାଁଟା କହିବେ?
ଅମର କୁମାର ସାହୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ ଆଜିର ମହିଳାମାନଙ୍କୁ କିଭଳି ସେମାନେ
ଏଇଟା ବିଶ୍ୱଭାରତୀ ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଏବଂ SRC new ଦିଲ୍ଲୀର ଆନୁକୂଲ୍ୟରେ ଏ ସଭାଟି ଆୟୋଜିତ ହୋଇଥିଲା। ବିଶେଷ କରି ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ଏ ସଭାଟି ହୋଇଥିଲା। ଏହି ସଭାରେ ସେ ଆମେମାନେ ୱେଷ୍ଟ କରୁଥିବା ଯେମିତି ନଡ଼ା, କୁଟା, ଇଏ ଏଗୁଡ଼ାକୁ ପୋଡ଼ି ଅଙ୍ଗାର କରି, ଅଙ୍ଗାର ଏବଂ ଇଏ ମିଶାଇ, ଗୋବର ମିଶାଇକି ତାକୁ କ୍ଷେତରେ ଦିଆଯାଉଛି, ଯେଉଁଟାକି ରାସାୟନିକ ସାରର ପ୍ରାଦୁର୍ଭାବରୁ କ୍ଷେତଟାକୁ ଉନ୍ନତ କରାଇବ।
କ'ଣ ରହିଛି, ମହିଳାମାନେ କିଭଳି ଭାବରେ ଆଦେହରେ ଉପକୃତ ହେବେ?
ମହିଳାମାନେ ଯେଉଁ କରାଯାଉଛି, ଖତ କରାଯାଉଛି, ସେଥିପାଇଁ ଗୋଟେ ପ୍ରୋତ୍ସାହନ ରାଶି ଦିଆହେଉଛି। ମହିଳାମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଆହେଉଛି। ତାଙ୍କର କିଛି ଘରର ଯେଉଁ ରାଶିଟି ଦିଆହେଉଛି, ଘରର ଆର୍ଥିକ ସୁଝାଇବା ପାଇଁ।
ଆର୍ଥିକ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।